ଜୟ ଜଗନ୍ନାଥ।
ଜଗନ୍ନାଥ।
ତ ସାଙ୍ଗମାନେ, ଆଉ ଏକ ନୂଆ ବ୍ଲଗକୁ ଆପଣଙ୍କୁ welcome କରୁଛି, ଅଜୟ ମାମା
ଲାଇଫଷ୍ଟାଇଲ।
ତ ସାଙ୍ଗମାନେ, ବର୍ତ୍ତମାନ ଖାଇବା ଟାଇମ୍ ହେଇଗଲା। ପଖାଳ ଆଉ କ'ଣ ଟିକେ ଭଜା ଭଜା ହେଇଛି, ଖାଇଦେବା। ଖାଇ ଦେଇ ସାରିଲା ପରେ ମୁଁ ଯିବି ଟିକେ, ଆଜି ସେଭିଂ ହେବା ପାଇଁ ବଢ଼ିଗଲାଣି ଆଉ ଏସବୁ କାର୍ଯ୍ୟକ୍ରମ ଅଛି। ଆଉ କହ ସାଙ୍ଗମାନେ, ବର୍ତ୍ତମାନ ପଖାଳ ଦିଟା ଖାଇଦେବା, ତାପରେ ଦେଖିବା କ'ଣ କ'ଣ ଆଗକୁ ହବ। ଆଉ ଆଜି ପଖାଳର ଆଇଟମ୍ କ'ଣ ହେଇଛି ସାଙ୍ଗମାନେ ଦେଖନ୍ତୁ। କାକୁଡ଼ି ଅଛି, ପିଆଜ ଅଛି ଆଉ ସଜନା ନାଡ଼ି ଆଉ ପିତା ଗମା, ପିତା ଶାଗ ପୋଡ଼ିକି ଗୋଟେ ହେଇଛି ଆଉ ଶାଗ ହେଇଛି। ଆଉ ଏପଟେ ମା ବି ଖାଇଲେଣି।
ପଖାଳ ଖାଉଛୁ, ପଖାଳ।
ମୋ ମା ପଖାଳ ଖାଉଛନ୍ତି କହିଦେଲେ। ହଁ, ଯାଉଛି ଯାଉଛି। ତ ସାଙ୍ଗମାନେ, ବର୍ତ୍ତମାନ ଖାଇବା ରେଡ଼ି ହେଇଗଲାଣି ଆଉ ଆଜି ଚିକେନ୍ ଟିକେ କରିଛନ୍ତି ମୋମୋ। ଆଉ କେମିତି କଣ ହେଇଛି ଟିକେ ଦେଖିଦେବା, ଖାଇଦେବା ଟିକେ। ଆଉ ବର୍ତ୍ତମାନ ଖାଇଦେବା। ଏଠି ଶୁଭମ ବସିଛନ୍ତି। ବାପା, କଣ ଖାଇବ?
ଚିକେନ ଭାତ।
ଆଉ ଝିଅ ଖାଇବନି କି?
ଝିଅ ଖାଇକି ଚିକେନ ଭାତ ଚୁଛି।
ସିଏ ଖାଇସାରିଲାଣି। ମା ଆଉ ବାପା ସମସ୍ତେ ଖାଇସାରିଲେଣି, ବାକି ମୋମୋ ମୁଁ ରହିଛେ। ଆଉ ଆମେ ଖାଇସାରିଲା ପରେ ତାଙ୍କର ଶାଶୁ ବୋହୂ 2 ଜଣ ପକେଇଛନ୍ତି ବରି ଆଉ ବଡ଼ି କାମ ଟିକେ ହବ, କାର୍ଯ୍ୟକ୍ରମ ଅଛି। ଏ ଖରା ବେଳରେ ମୁଁ ମନା କରୁଛି ଏବେ କରୁନି, ତାଙ୍କର ଗୋଳେଇ ଦେଇଛନ୍ତି। କଣ କରିବ? ହେଇଗଲା?
ହଁ।
ଦିଅ, ଶୀଘ୍ର ଦିଅ। ଏଇସବୁ କାର୍ଯ୍ୟକ୍ରମ ଚାଲିଛି। ତମେ ଖାଇବନି କି?
ହଁ, ଖାଇମି। ତମେ ଖାଇସାରିଲେ ମୁଁ ଖାଇମି।
ହୁଁ।
ତମେ ଖାଇସାରିଲେ ମୁଁ ଖାଇମି।
ସିଏ ଘରଣୀ ସବା ଲାଷ୍ଟର ଖାଇବେ, ଏଇଟା ଗୋଟେ ସମସ୍ତଙ୍କର ଅଭ୍ୟାସ ଅଛି। ସମସ୍ତଙ୍କୁ ଖାଇତେ ଦେଇ ସାରିଲା ପରେ ସିଏ ଖାଇବେ, ନହେଲେ ନିଜେ ଖାଇବେନି।
ନା।
ଆଗରୁ ଆଗରୁ ନିଜେ ଆଗତୁରା ଖାଇଦଉଥିଲେ, ଏବେ ଟିକେ ପୁରୁଣା ହେଲେଣି ତ।
ହଁ, ସେଇଥିପାଇଁ।
ନା କଣ?
ସେଇଥିପାଇଁ।
ହଉ ସାଙ୍ଗମାନେ, କଣ ହେଇଛି ଟିକେ ଦେଖିଦେବା।
ଶୀଘ୍ର ଶୀଘ୍ର ଖାଅ, ଆମେ ଆହୁରି ବଡି ବିଛେଇବା।
ତମର ତ କାମ ସବୁବେଳେ ଲାଗି ରହିଛି ଆଉ, ନା କଣ?
ଆଉ।
ହଉ, ସାଙ୍ଗମାନେ, ବର୍ତ୍ତମାନ ଚିକେନ ଟିକେ ହେଇଛି ଆଉ ଲେମ୍ବୁ ପାମ୍ପଡ଼ ଫାମ୍ପଡ଼ ଏଇ ଟିକେ ଅଛି, ଖାଇଦେବା ଆଉ କଣ କରିବା।
ତ କେମିତି ହେଇଛି? ଭଲ ହେଇଛି?
ହୁଁ, ଭଲ ହେଇଛି। କିଏ ରାନ୍ଧିଛି କିଏ?
ମା ରାନ୍ଧିଛନ୍ତି।
ବଢିଆ ହେଇଛି।
ହଁ, ମା ରାନ୍ଧିଛନ୍ତି, ବଢିଆ ହେଇଛି। ଯଦି ମୁଁ କହିଥାନ୍ତି ମୁଁ ରାନ୍ଧିଛି ବୋଲିକି, କହିଥାନ୍ତ ଖରାପ ହେଇଛି।
ତମେ ସେଇଟା ଆଗତୁରା କହିଲନି ଯେ ମୁଁ ରାନ୍ଧିଛି ବୋଲି।
କାହିଁକି? ଯିଏ ରାନ୍ଧିଛି ମୁଁ ତାଙ୍କ ନାଁ କହିମି, ଆଉ କାହିଁ ମୋ ନାଁ ମିଛ କଥା କହେ?
ସବୁବେଳେ ସ୍ତ୍ରୀ ଚାହୁଁଥିବ କେମିତି ସ୍ୱାମୀ ଟିକେ ପ୍ରଶଂସା କରୁ ସ୍ତ୍ରୀ।
ହଁ, ସେଟା ତ ଠିକ କଥା। ଗଲା।
ଭଲ ହେଇଛି।
ଗଲା, କଣ ହେଇଛି?
ଭଲ ହେଇଛି।
ଟେଷ୍ଟ ଲାଗୁଛି? ହଁ। ତମେ ଏକା ଏକା ଖାଇଦଉଛ, କାହିଁ ମତେ ତ ଡାକୁନ?
ଖାଇବାର କମ୍ପ୍ରମାଇଜ ମୁଁ କରେ।
ଖାଇବାର।
ମତେ ଭୋକ ଲାଗିଲା ମୁଁ ଖାଇଦେବି ସାଙ୍ଗମାନେ, ତେଣୁ।
ହଁ, ଗଣେଶ ପେଟୁଆ।
ଗଣେଶ ପେଟ ମହାଦେବ ଯାହା ଦେଲେ ଖାଇଦବ। ମତେ ଭୋକ ଲାଗିଲା ମୁଁ ଖାଇଦେଲି, ବାକି
ମତେ ଡାକୁନ ଆଉ।
ସେ ତାଙ୍କର ଯାହା ଯେତେବେଳେ ପାରିବେ ଖାଇବେ। ଆଉ ମା ବାପା ସମସ୍ତେ ଖାଇସାରିଲାଣି, ଆଉ ବାକି ମୋ ମଉସା ସିନାର ଖାଇବେ। ତାପରେ ଖାଇସାରିଲା ପରେ ବଡ଼ି କାର୍ଯ୍ୟକ୍ରମ ଅଛି, ବଡ଼ି କରିବି। ଖରା ମୁଁ ମନା କରୁଛି ପକାଉନି, ପକେଇଦେଲେ ତମେ ହଇରାଣ।
ତମେ ତ କରିବନି, ଆମେ କରିବା। ଖାଲି ଉପର ମନରେ କରିବନି।
ହଉ, ଯାଅ ଯାଅ, ତମେ ବାଡ଼ି ଖାଇବ, ଯାଅ ଯାଅ, ଶୀଘ୍ର ଯାଅ।
ଆଉ ଯାଉଛି। ଆସନ୍ତୁ ସାଙ୍ଗମାନେ, ଆମେ ଖାଇବା ଚିକେନ ଭାତ।
ଖାଇସାରିଲା ପରେ ସେ ଡାକୁଛନ୍ତି, ଦେଖ ମତେ ସ୍ୱାର୍ଥପର କହୁଛନ୍ତି।
ମୁଁ ସାଙ୍ଗମାନେ ଖାଇ ନାହିଁ, ଖାଇ ନାହିଁ ବୋଲିକି ଆପଣଙ୍କୁ ଡାକୁଛି, ଆସ ଖାଇବା ଦି ଜଣ ମାନେ।
ବର୍ତ୍ତମାନ ଶାଶୁ ଆଉ ବୋହୂଙ୍କର ଏତେ ବରି ନିଶା, ଯୋଉଟାକି ମାନେ ଦିନ ଗୋଟେ ଦେଢ଼ଟା ପାଖାପାଖି ହେଇଗଲାଣି। ଆଉ ମାନେ ଏତେ ଖରାରେ ସିଏ ବସିକି ତାଙ୍କର ବଡ଼ି ବନେଇବା ଚାଲିଛନ୍ତି, ବଡ଼ି ଖାଇବେ। ଆଉ ଦେଖନ୍ତୁ, ଏଠି ମା ବସିଛନ୍ତି ଆଉ ଏଠି ମୋମୋ ବସିଛନ୍ତି। ଚା ତମକୁ ଖରା କାଟୁନି ନା?
ନା।
ଆଁ?
ନା, ବଡି ବିଛାଉଛେ ପରା।
ଆଉ ଏପଟେ ମାଆଙ୍କୁ ଦେଖନ୍ତୁ, ଖରା କାଟୁଛୁ, ମୁଣ୍ଡରେ ଲୁଗା ଦେଇକି, ମାନେ କି ନିଶା ଏମାନଙ୍କର, ଏ ଭଗବାନ! ଆଉ ସକାଳୁ ଗଲନି ଆଉ ଦିନ
ଦିନ ହେଇଗଲା ଟିକେ, ଆଉ କିଛି କଲି।
ଟାଇମ ହେଲା।
ଆଉ ଯଦି ଲେଟ୍ ହେଇଗଲା ତ ଛାଡ଼ି ଦେଇଥାନ୍ତା, ଆଜି କରିନଥାନ୍ତା। ଏଇ ଖରା ଟାଇମର ମୁଡ୍।
ଖରା ଟିକେ କଲା ନା, ଆଉ ତାପରେ ରୋଷେଇବାସ କରିଦେଇକି, ମାନେ ଏକାଳେ ରୋଷେଇବାସ କରିଦେଇକି ଗୋଟେ ଦେଢ଼ଟା ବେଳେ ପକେଇଦବା ଆଉ।
ମାନେ ବ୍ରେନ୍ ତମ ମାନଙ୍କର ମାନିବା ପାଇଁ ପଡିବ।
ଆଉ କିଛି କାମ ନାହିଁ? ରୋଷେଇ କରିବା ପାଇଁ ଅଛି ନା କିସ? ଆଉ କିଛି କାମ ନାହିଁ?
ଆଉ ତମେ ଏବେ କରୁଛ, କେତେବେଳେ ଶୁଖିବ କେତେବେଳେ ଇଏ?
ଶୁଖିବ, ଆଜି ଯାହା ଶୁଖିବ, ପୁଣି କାଲିକି ଶୁଖିବ।
କାଲି?
ହଁ, କାଲି ସକାଳୁ ପକେଇଦେଲେ ଶୁଖିଯିବ।
ହଉ। ମାମା, କିଛି ଖାଇବା ବ୍ୟବସ୍ଥା ହେଲା ନା ନାଇଁ?
ଏଇ ଚାଲିଛି।
ଚାଲିଛି। କିସ ହେଲା, ମନେ ମନେ ହସୁଛ କାହିଁକି?
ହସୁଛି ଆଉ ହସିବା ମନା ନା କିସ?
କହୁନ। କିଛି ଖାଇବା ବନେଇଲ ନା ବନେଇନ?
ଏଇ ଚାଲିଛି ପରା।
ତ ସାଙ୍ଗମାନେ, ବର୍ତ୍ତମାନ କଣ ଟିକେ ମଟର ତରକାରୀ ହବ ଆଉ କଣ ପିଠା କରିବା କଥା କଲଣି ନା କରିନ?
ହଁ, ପିଠା କରିମି ଆଉ ମଟର ତରକାରୀ କରିମି ଆଉ।
ଆଉ ହସୁଛ କାହିଁକି କହୁନ?
ଆଉ ହସୁଛି ଆଉ।
ଆରେ କହୁନ, କଣ ପାଇଁ ହସୁଛ?
ଏ ହସୁଛି, ହଉ ଚାଲ ଦେଖିବ ଚାଲ।
ଆଉ ଏଠି ଶୁଭମ ଏଠି ଶୁଭମ ଆଉ ସେ ତାଙ୍କର ମୋବାଇଲ ଇଏ କରିଛନ୍ତି।
ହସିବାର ରହସ୍ୟ। ହସିବାର ରହସ୍ୟ ଏଇ।
ଏଇ ଚୁଲା ଆସିଛି ବୋଲି ନା?
ହଁ।
ମାନେ ଏଇ ଚୁଲା ପାଇଁ ତମେ ଏତେ ଖୁସି ହେଇଯାଉଛ ନା?
ଆଉ ଘରକୁ ନୂଆ ଚୁଲା ଗୋଟେ ଆସିଲା, ଆଉ ଖୁସି ହେବିନି?
ହେ ଭଗବାନ! ତ ସାଙ୍ଗମାନେ, ବର୍ତ୍ତମାନ ଦେଖନ୍ତୁ, ମମତାଙ୍କର ପସନ୍ଦର ଚୁଲା ଆଣିଛନ୍ତି, ପୁରା ଗ୍ୟାସ୍ ସେଟ୍ଟା ଆଣିଛନ୍ତି। କେମିତି ଲାଗୁଛି ଆପଣଙ୍କୁ? ଭଲ ଲାଗୁଛି ନା ଖରାପ ଲାଗୁଛି, କମେଣ୍ଟ ମାଧ୍ୟମରେ ଜଣେଇବେ। ଏଇଟା ସିଏ ଆଣିଛନ୍ତି ବୋଲି ତାଙ୍କୁ ଖୁସି ଲାଗୁଛି। ଯଦି ମୁଁ ଆଣିଥାନ୍ତି ତ ମତେ ଖୁସି ଲାଗିଥାନ୍ତା ନା କଣ?
ହଁ।
ତ ମୋମୋଙ୍କର ଏଇଟା ପସନ୍ଦର ସିଏ ଆଣିଛନ୍ତି। ସାଙ୍ଗମାନେ ଦେଖନ୍ତୁ, ଗ୍ରୀନ୍ ଚିପ୍। ଆଉ କମେଣ୍ଟରେ ଜଣେଇବେ ଭଲ ହେଇଛି କି ଖରାପ ହେଇଛି। ମୋତେ ତ ଠିକ୍ ଠାକ୍ ଲାଗୁଛି, ଆଉ ବାକି ଆପଣଙ୍କୁ କେମିତି ଲାଗୁଛି? ତାଙ୍କୁ ସୁବିଧା ହେଇଗଲା ଟିକେ କାମ କରିବା ପାଇଁ। ଆର ଚୁଲାଟା ଟିକେ ଖରାପ ହେଇଥିଲା ତ ସେଥିପାଇଁକା। ଆଉ ମୁଁ କହିଲି ହଉ, ନହେଲେ ଚେଞ୍ଜ କରିଦେବା, ଆଉ କ'ଣ କରିବା।
ତମକୁ ଖୁସି ଲାଗିବ ନାହିଁ, କାରଣ ତମର କିଛି ଦରକାର ନାହିଁ ନା। ମତେ ଖୁସି ଲାଗୁଛି କାହିଁକି ନି?
କଣ ପାଇଁ?
ଚୁଲା ଆସିଗଲା, ଆଉ ଚୁଲି ପାଖକୁ ଯାଇତେ ହବନି।
ଆଉ ତାପରେ ଡବଲ ଟାଙ୍କି ବି ହେଇଗଲା, ତମକୁ ଆଉ ପ୍ରୋବ୍ଲେମ ବି କିଛି ହବାର ନାହିଁ ନା କଣ? ହୁଁ?
ନା।
ଆଚ୍ଛା କହିଲନି ତ, ପଇସାଟା କିଏ ଦେଇଛନ୍ତି? ପଇସାଟା କିଏ ଦେଇଛନ୍ତି ସେଇଟା ତ କହିଲନି। ହାଁ? ପଇସା ମୁଁ ଦେଲି ଆଉ ନା ହେଲା ତମର ନା କଣ? ହଉ, ଆଜି ତାହେଲେ କଣ ରୋଷେଇ ବାସ? ନୂଆ ଚୁଲାରେ କଣ ରୋଷେଇ କରିବ?
ନୂଆ ଟିକେ କରିଦବା, ମଟର ଆଳୁ ତରକାରୀ କରିଦବା ଆଉ।
ଆଜି ତାହେଲେ ପୁରା ନିରାମିଷ।
ରାତିର ଭାତ ଫାତ ଖିଆଯିବନି, ସେଇଥିପାଇଁ ରୁଟି କରିଥାନ୍ତି, ଆଉ ରୁଟି କରିବିନି ଆଉ।
ହଉ ହଉ, ଠିକ ଅଛି। ଆଉ କେତେ ସମୟ ଲାଗିବ?
ଆଉ ଲାଗିବ 10 ମିନିଟ୍ ଖଣ୍ଡେ ଲାଗିବ।
ଶୀଘ୍ର ଦିଅ, ମତେ ଭୋକ ଲାଗିଲାଣି।
ନୂଆ ଚୁଲାକୁ ଦେଖିକି ନା।
ଆଉ ନୂଆ ଚୁଲା ଗୋଟେ ଓପନିଂ କରିବା ନା, ବର୍ତ୍ତମାନ ଚାଲିଛି। ଆଉ ତ ସାଙ୍ଗମାନେ, ସମୟ ବରଂ ଲାଗୁ, ସିଏ ପିଠା ଆଉ ତରକାରୀ କରିକି ଦେଇଛନ୍ତି। ତ ଯାହା ବି ହଉ, ଭୋକ ବି ଲାଗିଲାଣି, କ'ଣ କରିବା। ଆଉ ସିଏ ବି କାମରେ ଲାଗିଥିଲେ। ତ ଦେଖନ୍ତୁ ସାଙ୍ଗମାନେ, ତରକାରୀ ସେଇ ସିଝା ତରକାରୀ ଆଉ ପିଠା। ଏଠି ପିଲାମାନେ ବି ଭୋକ ଲାଗିଲାଣି, ଖାଇଦେବା, କ'ଣ କରିବା। ଆଉ ସାଙ୍ଗମାନେ, ଆମର ବ୍ଲଗ୍ଟି ଆଜି ଆପଣଙ୍କୁ କେମିତି ଲାଗିଲା ମତାମତ ଜଣେଇବେ। ମାମା, ତମେ କିଛି କହିବ?
ସାଙ୍ଗମାନେ, ଆମ ବ୍ଲଗଟି ଆପଣଙ୍କୁ କେମିତିକା ଲାଗିଲା ମତାମତ ଜଣେଇବେ, ଆଉ ସବସ୍କ୍ରାଇବ କରିବେ, ଲାଇକ୍ ବି କରିବେ। ରହୁଛି, ଜୟ ଜଗନ୍ନାଥ।
ଆଉ କିଛି କହିବନି?
ନା।
ହଉ, ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହରେ କୃଷ୍ଣ।